ହାଇ ଭିଉର୍ସ, ନମସ୍କାର। ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ ଲଭ୍ ଗୁରୁ ସିଜନ୍ 2କୁ। ଭିଉର୍ସ, ମୋ ପାଖରେ ଅଛନ୍ତି ବିଷ୍ଣୁ ଚରଣ ସ୍ୱାଇଁ। ପେଶାରେ ଜଣେ ଚାକିରି କରିଛନ୍ତି, ଚାକିରିଆ, ତା ସହିତ ଅଭିନୟ ପ୍ରତି ମଧ୍ୟ ଟିକେ ଟିକେ ତାଙ୍କର ରୁଚି ଅଛି, ଆଉ ଜଣେ ପ୍ରେମିକ ମଧ୍ୟ। ତେବେ ବିଷ୍ଣୁ, ହାଏ, କେମିତି ଅଛ?
ଭଲ ଅଛି।
ଭଲ ଅଛ।
ପ୍ରଥମେ ମୋର ସମସ୍ତ ଓଡ଼ିଶାବାସୀ ଦର୍ଶକ ବନ୍ଧୁ ମୋର ପ୍ରଣାମ। ଆଉ ଯେହେତୁ ମୁଁ ଆଜି ତରଙ୍ଗ ମ୍ୟୁଜିକରେ ଲଭ୍ ଗୁରୁକୁ ଆସିକି ମୁଁ ନିଜକୁ ବି ବହୁତ ଧନ୍ୟ ମନେ କରୁଛି।
ଆଚ୍ଛା, ଦେନ୍ ତମେ ଚାକିରି କରୁଛ, ପ୍ରେମ ବି କରୁଛ?
ହଁ, ଅବଭିୟସଲି ଜୀବଜଗତରେ କୀଟପତଙ୍ଗ ଠାରୁ ଧରି ସମସ୍ତେ ବି ପ୍ରେମ କରି ଆସୁଛନ୍ତି, ତେଣୁକରି ମୁଁ ବି ଗୋଟେ ମନୁଷ୍ୟ ନା।
ସମସ୍ତେ କରିଛନ୍ତି ବୋଲି ତମେ ପ୍ରେମ କରୁଛ ନା ତମେ କୁ ଜଣେ କିଏ ଭଲ ଲାଗିଥିଲା ସେଇଥିଲାଗି ପ୍ରେମ କରୁଛ?
ନା ନାଇଁ, ପ୍ରଥମେ ସମସ୍ତେ ତ ପ୍ରେମ କରିବା ବାଧ୍ୟ, କାହିଁକି ନା ନହେଲେ ଏ ଜୀବଜଗତ ବି ସୃଷ୍ଟି କେମିତି ହେଇଛି? ସେଇ ପ୍ରେମ ଦ୍ୱାରା ହିଁ ସମସ୍ତେ।
ଯେହେତୁ ବାଧ୍ୟ ତମେ ପ୍ରେମ କରୁଛ, ନହେଲେ କରିନଥାନ୍ତ।
ନା, ସେମିତି କିଛି ନାହିଁ। ପ୍ରେମ ତ ଗୋଟେ ବୟସ ଅନୁଯାୟୀ ଗୋଟେ ହେଇଯାଏ।
ବୟସ ହେଲେ ପ୍ରେମ ହୁଏ, ବୟସ ହେଲେନି, ବୟସ ନ ହେଇଥିଲେ ପ୍ରେମ ହୁଏନି।
ବୟସ ନହେଲେ ମା ସହିତ ପ୍ରେମ ଅଛି, ବାପାଙ୍କ ସହିତ ପ୍ରେମ ଅଛି, ଭାଇ ଭଉଣୀ ସମସ୍ତଙ୍କ ସହ ପ୍ରେମ ବି ଅଛି, ଆପଣଙ୍କ ସହିତ ବି ମୋର ପ୍ରେମ ଅଛି।
ତାହେଲେ ପ୍ରେମର ଡେଫିନେସନ୍ କ'ଣ? ବାଧ୍ୟରେ ପ୍ରେମ କରାଯାଏ ନା ସମସ୍ତେ କରୁଛନ୍ତି ବୋଲି ପ୍ରେମ କରାଯାଏ ନା ବୟସ ହିସାବରେ ପ୍ରେମ କରାଯାଏ?
ନା ନା, ସେମିତି କିଛି ନାହିଁ ଅଶ୍ୱିନ ଭାଇ।
ସମ୍ପୂର୍ଣ୍ଣ ଭାବେ ପ୍ରେମ ହେଉଛି ସଂଜ୍ଞାହୀନ। ପ୍ରେମରେ ନା ଥାଏ ବୟସ, ନା ଥାଏ ବାଧ୍ୟତାମୂଳକ। ପ୍ରେମ ହେଉଛି ସମ୍ପୂର୍ଣ୍ଣ ଭଗବାନଙ୍କର ଏକ ଦାନ। ସରିଲା, ଭେରି ଗୁଡ୍। ସୋ କିଛି କିଛି କଥା ତମେ ଜାଣିଛ, ଭଲ ପାଇବାକୁ ନେଇ ବହୁତ ଭଲ କଥା କହିଲ। ଦେନ୍ କେମିତି ଆରମ୍ଭ ହେଇଥିଲା ତମ ପ୍ରେମ, କେମିତି ଆରମ୍ଭ ହେଇଥିଲା ତମ ଭଲ ପାଇବା?
ମୁଁ ଦିନେ ଗୋଟେ ଥର ଯାଇଥିଲି ଆମ ଏଇ ଟାୱାର ସେକ୍ସନରେ ଗୋଟେ ଭେରିଫିକେସନ୍ କରିବା ପାଇଁକା।
ଆଚ୍ଛା, ଚାକିରି ଅଲରେଡ଼ି ହେଇଯାଇଥିଲା। ପାଠ ପଢ଼ା ସମୟରେ କେବେ କୋଉ ଝିଅ ପସନ୍ଦ ଆସିନଥିଲେ?
ନାଇଁ, ସେମିତି କିଛି ମୁଁ ରୁଚି ରଖିନଥିଲି।
ଆଚ୍ଛା, ଓକେ, ଦେନ୍?
ତେଣୁ ମୁଁ ଗୋଟେ ଥର ଏମିତି ଯିବା ପରେ ପୁରୀରେ ଯାଇ ପହଞ୍ଚିଲି। ଆମର ଯେଉଁ କଣ୍ଟାକ୍ଟ ନମ୍ବର ଥିଲା, କିନ୍ତୁ ସେ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ ହେଇପାରିଲାନି, କିନ୍ତୁ ଆଡ୍ରେସ୍ ଥିଲା। ସେ ଜାଗାରେ ମୁଁ ଯାଇ ପହଞ୍ଚିଗଲି। ପହଞ୍ଚିଯିବା ପରେ କିନ୍ତୁ କଣ୍ଟାକ୍ଟ ହେଇ ନ ହେଇପାରିବାରୁ ତାଙ୍କ ଯିଏ କେୟାର ଟେକର ଥିଲେ ସେ ଟାୱାର ଇଏରେ, କିନ୍ତୁ ତାଙ୍କ ଭଉଣୀ ଆସି ଚାବିଟେ ଦେଇଥିଲେ। ଚାବିଟି ଦେଲା ପରେ କିନ୍ତୁ ତାଙ୍କ ସାଙ୍ଗରେ କ'ଣ ହେଲା ନା, ଆମେ ଟାୱାର ସେକ୍ସନ୍ କାମ ସାରି ତାପରେ ଆମେ ଦେଇ ଆସି ମୋ ନମ୍ବରଟା ବି ଦେଇ ଆସିଲି। ମୁଁ କହିଲି ଏଠାକାର ଯିଏ କେୟାର ଟେକର ଯିଏ ଅଛନ୍ତି ତାଙ୍କୁ ମୋ ନମ୍ବରଟି ଦେବେ ଆଉ କହିବେ ଯେ ଆସିଥିଲେ, ଭେରିଫିକେସନ୍ କରି ପଳେଇଛନ୍ତି।
ଆଚ୍ଛା, ହେଠୁ?
ତେଣୁକରି ସେ ଦିନ ଗଲା। ତା 2 ଦିନ ପରେ କିନ୍ତୁ କିଛି ଆମ କାମ ଯେତେବେଳେ କମ୍ପ୍ଲିଟ୍ ହେଇ ସରିଗଲା, କିନ୍ତୁ କଲ୍ କିଛି ଆସିନଥିଲା। ହଠାତ୍ ଗୋଟେ 2ଟା ରାତିରେ ଗୋଟେ ଥର ଗୋଟେ କଲ୍ ଆସିଲା, ଗୋଟେ ମିସ୍ କଲ୍ ଆସିଲା। ତେଣୁକରି ମୁଁ ଆଉ କଲ୍ ବ୍ୟାକ୍ କରିନଥିଲି। ମୁଁ ତା ପରଦିନ 10ଟା ବେଳେ କଲ୍ କଲି। ମୁଁ କହିଲି, ହ୍ୟାଲୋ, କିଏ କହୁଛନ୍ତି? ନା, ମୁଁ ଲିପ୍ସା କହୁଛି। ମୁଁ କହିଲି, ଆଚ୍ଛା ଲିପ୍ସା, କେଉଁଠୁ କହୁଛନ୍ତି? ନା, ମୁଁ ପୁରୀରୁ କହୁଛି। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୋ ପାଖରେ କ'ଣ କିଛି କାମ ଥିଲା? ନା ନାଇଁ, ଆପଣ ନମ୍ବରଟା ଦେଇଥିଲେ ତ। ମୁଁ କହିଲି, ମୁଁ ନମ୍ବର ଦେଇଥିଲି, ମୁଁ ଚିହ୍ନି ପାରିଲିନି। ନା ନାଇଁ, ମୁଁ ପୁରୀରୁ କହୁଛି, ଆପଣ ଆସିଥିଲେ ଟାୱାର। ମୁଁ କହିଲି, ଆଚ୍ଛା ଆଚ୍ଛା, ହଁ କୁହନ୍ତୁ। ଆପଣଙ୍କ ଭାଇ କିଛି ପଚାରୁଥିଲେ ନା କ'ଣ ଆପଣ ଫୋନ୍ କରିଥିଲେ? କହିଲେ, ନାଇଁ, ମୁଁ ଏମିତି ଫୋନ୍ କରିଦେଲି। ଆଉ କ'ଣ କରୁଛନ୍ତି? ମୁଁ କହିଲି, ଅଫିସରେ ଏବେ ଅଛି। ତାପରେ ଏମିତି ଗଲା ପରେ ସେଠୁ ଫୋନ୍ଟା କ୍ଲୋଜ୍ ହେଇଗଲା। ଫେରେ ତା 6-7 ଦିନ ପରେ ଆଉ ଗୋଟେ ଥର କଲ୍ ଆସିଲା, ଆପଣ କ'ଣ କରୁଛନ୍ତି କ'ଣ ନାହିଁ ଏମିତି ପଚାରିବା ପରେ ମୁଁ ବି ଆଉ କିଛି ଆଉ ତାଙ୍କୁ ଆଉ କହିଲିନି। ହଠାତ୍ ଗୋଟେ ଥର ଭାଲେଣ୍ଟାଇନ୍ ଡେରେ ମୋତେ ଫୋନ୍ ଆସିଥିଲା। ମୁଁ ଯେତେବେଳେ ଫାଷ୍ଟ
ଏମିତି କେତେ ଦିନ ଅଚାନକ ସେ ଫୋନ୍ କରିଥିଲେ?
ଚାରିଥର ଖଣ୍ଡେ ଫୋନ୍ କରେ।
ତାଙ୍କ ତରଫରୁ ନା ତମେ କରିଥିଲ?
ନା ନାଇଁ, ମୁଁ ଫୋନ୍ କରିନି।
କେବେ ବି ଗୋଟେ ମେସେଜ ବି କରିନ?
ନା। ଚାରିଥର ପରେ ଗୋଟେ ଥର ଭାଲେଣ୍ଟାଇନ୍ ଡେ ଆସିଲା। ଭାଲେଣ୍ଟାଇନ୍ ଡେ ଦିନ ମୋତେ ସକାଳୁ ମୋତେ ଫୋନ୍ କଲେ।
ପ୍ରଥମ ଫୋନ୍ ସିଏ କରିଥିଲେ?
ହୁଁ।
ଆଚ୍ଛା, ହେଠୁ?
ଫୋନ୍ କଲେ, କହିଲେ ହାପି ଭାଲେଣ୍ଟାଇନ୍ ଡେ। ମୁଁ ତାପରେ କହିଲି ସେମ୍ ଟୁ you. କିନ୍ତୁ ଆଉ ଏତେଟା ମୋର ଅନ୍ଦାଜ ନଥିଲା ଯେ ମୁଁ ଏଇଟା ସେମ୍ ଟୁ you କେମିତି କହିଦେଲି ବୋଲି। କିଛି ନ ବୁଝି ନ ଶୁଣି ମୁଁ କହିଲି, ଆଚ୍ଛା ହଉ ଠିକ୍ ଅଛି। ତାପରେ ସେଠୁ ମୁଁ ପଚାରିଲି, ଆଚ୍ଛା ତୁମେ ମୋତେ ଭାଲେଣ୍ଟାଇନ୍ ଡେ କହିଲ, ଭାଲେଣ୍ଟାଇନ୍ ଡେ ଅର୍ଥ କ'ଣ? ସିଏ ମୋତେ କହିଲେ ଯେ, କହିଲେ ଦେଖ, ମୁଁ ଆପଣଙ୍କୁ ପସନ୍ଦ କରେ, ସେଥିପାଇଁ ଆଜି ଭଳି ଦିନରେ ଯଦି ଭାଲେଣ୍ଟାଇନ୍ ଡେ ନ କୁହାଏ ତାହେଲେ ଆଉ କେବେ କହିବି ମୁଁ?
ଆଚ୍ଛା, ମାନେ ଡାଇରେକ୍ଟଲି ସେ ତମକୁ କହିଥିଲେ ଯେ ସିଏ ତମକୁ ପସନ୍ଦ କରନ୍ତି ବୋଲି ଚାରିଥର କଥାବାର୍ତ୍ତାରେ?
ହୁଁ, କିନ୍ତୁ ମୋତେ ଜଣେଇ ନଥିଲେ। ଏମିତି ଫୋନ୍ କରନ୍ତି, ଭଲ ମନ୍ଦ କଥା ଖାଲି ପଚାରିକି, କେମିତି ଅଛ, କ'ଣ କରୁଛ, ଏ ବିଷୟରେ ମୋତେ ପଚାରିକି ତାପରେ ମୋତେ ଭାଲେଣ୍ଟାଇନ୍ ଡେ ଦିନ କହିଲେ ତ, କହିଲେ ମୁଁ ତୁମକୁ ପସନ୍ଦ କରେ। ମୁଁ କହିଲି, ଆଚ୍ଛା କ'ଣଟା ପସନ୍ଦ କର?
ତମ ରୂପ, ଗୁଣ?
କ'ଣଟା?
କ'ଣଟାକୁ ପସନ୍ଦ କର?
ନା ନାଇଁ, ତମ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗେ। ମୁଁ କହିଲି, ଆଚ୍ଛା, ମୋ କଥାବାର୍ତ୍ତା ତମକୁ ବହୁତ ଭଲ ଲାଗୁଛି। ଠିକ୍ ଅଛି, ତାହେଲେ ମୋ ସାଙ୍ଗରେ କଥାବାର୍ତ୍ତା ହୁଅ।
ତାପରେ ସେଠୁ ଏମିତି କିଛି ଦିନ ଗଲା ପରେ ତାପରେ ସେଠୁ ଗୋଟେ ଦିନ ହଠାତ୍ 12ଟା ରାତିରେ ମୁଁ ତାଙ୍କୁ ପଚାରିଲି। ମୁଁ କହିଲି, ଆଚ୍ଛା, ଏ ଝିଅଟି ମୋତେ, ଲିପ୍ସା ଯେତେବେଳେ ମୋତେ ବାରମ୍ବାର ବାରମ୍ବାର ମୋତେ ଯେତେବେଳେ ଫୋନ୍ କରୁଛି, ମୁଁ ଘଟଣାଟା କ୍ଲିଅର୍ ହେବା ପାଇଁ ଟିକେ ଚାହେଁ।
ତମ ମନ ଭିତରେ ଟିକେ ଦ୍ୱନ୍ଦ୍ୱ ଥିଲା, ପ୍ରକୃତରେ ଏଇ ଝିଅର ମୋ ପ୍ରତି ଭଲ ପାଇବା ଅଛି କି ବନ୍ଧୁ ହିସାବରେ କଥା ହଉଛି କି କ'ଣ ପାଇଁ ମୋ ସହିତ ଏତେ ଇଣ୍ଟରେଷ୍ଟ ଦଉଛି କଥା ହେବା ପାଇଁ? ମନ ଭିତରେ ଥିଲା ନା ସେ ଦ୍ୱନ୍ଦ୍ୱ? କ'ଣ ହେଲା ତାପରେ? ମନ ଭିତରେ ଯେତେବେଳେ ଦ୍ୱନ୍ଦ୍ୱ ଆସିଲା, ତାପରେ କ'ଣ କେମିତି ଆଗକୁ ବଢିଲା?
ଝିଅକୁ, ଲିପ୍ସାକୁ ଯେତେବେଳେ ମୁଁ ପଚାରିଲି, ମୁଁ କହିଲି, ଆଚ୍ଛା, ମୁଁ ତୁମକୁ ଗୋଟେ କଥା ସିରିୟସଲି ପଚାରୁଛି, ମୋତେ ସତ କହିବ। ମିଛ ଶୁଣିବା ପାଇଁ ମୁଁ ପସନ୍ଦ ନୁହେଁ କି ମିଛ କହିବା ପାଇଁ ମୋତେ ବି ଭଲ ଲାଗେନି।
ଭଲ ଲାଗେନି।
ନା, ଠିକ୍ ଅଛି, ମୋତେ ପଚାର, କ'ଣ ପଚାରିବ? ମୁଁ କହିଲି, ମୋତେ ଯେଉଁ ଫୋନ୍ କରିବାର ଉଦ୍ଦେଶ୍ୟ କ'ଣ? ଯାହା କହିବ ଆଜି ଖୋଲାଖୋଲି କଥା କହିବ। ଆଉ ଆଜି ଯଦି କିଛି ନ କହିପାରିବ, ତାହେଲେ ମୁଁ ସବୁଦିନ ପାଇଁ କ୍ଲୋଜ୍ କରିବି ଏ ଚାପ୍ଟର। ତେଣୁ ସିଏ ମୋତେ କହିଲେ, ନା ନା, ଶୁଣ ଶୁଣ ଶୁଣ, ଏମିତି ମାନେ ଲଗେଇକି ରହିଲେ। ମୁଁ କହିଲି, ଆଚ୍ଛା, ତାହେଲେ ବହୁତ ବ୍ୟସ୍ତ ବି ଅଛନ୍ତି। ମୁଁ ଜାଣିଥିଲି ତାଙ୍କ ମନ ଭିତରେ ଫିଲିଙ୍ଗସଟା କ'ଣ ଆସିଛି। ତାପରେ ବି ମୋତେ ସେମାନେ କହିଲେ, ମୋତେ ସେ ଲିପ୍ସା କହିଲେ, ଆକ୍ଚୁଆଲି ମୁଁ ତୁମକୁ ପ୍ରପୋଜ୍ କରିବାକୁ ଚାହେଁ। ମୁଁ କହିଲି, ପ୍ରପୋଜ୍ ଗୋଟେ ଜିନିଷଟା କହିବାଟା ଆଉ କରିବାଟା ହେଉଛି ବହୁତ ତଫାତ୍। ଠିକ୍ ଅଛି, ତୁମେ ଯଦି ପ୍ରପୋଜ୍ କରିବାକୁ ଚାହୁଁଛ, ପ୍ରପୋଜ୍ କର। ଦେନ୍ ସେଟା କେତେ ବାଟ ତୁମେ ସକ୍ସେସ୍ କରିପାରୁଛ, ସେ ଲକ୍ଷ୍ୟରେ ମୁଁ ଅଛି।
ଆଚ୍ଛା, ତମେ ମାନେ ପୁରା ଟୋଟାଲ ଲେକ୍ଚର ଷ୍ଟାଇଲରେ କଥାବାର୍ତ୍ତା କଲ ତାଙ୍କ ସହିତ?
ହଁ, ଏଇଟା ଆକ୍ଚୁଆଲି ମୁଁ ତ ସଦାବେଳେ ଏମିତି ହିଁ ମୋର କଥାବାର୍ତ୍ତା, କିନ୍ତୁ ମୁଁ କୌଣସି ମିଛ କହିବାକୁ ମୋତେ ଭଲ ଲାଗେ।
ରାଇଟ୍, ଏକଦମ ପ୍ରାକ୍ଟିକାଲ କଥା ତମେ କହିଲ।
ତାପରେ ସେଠୁ କହିଲେ, ହଉ ଠିକ୍ ଅଛି, ମୁଁ କେତେ ବାଟ ସକ୍ସେସ୍ କରୁଛି ସେଇଟା ମୋ ପକ୍ଷେ ଅଛି, କିନ୍ତୁ
ସେ ପର୍ଯ୍ୟନ୍ତ ତମ ମନରେ ତାଙ୍କ ପାଇଁ ଭଲ ପାଇବା ଥିଲା ନା ନଥିଲା?
ଯେହେତୁ ଗୋଟେ ଝିଅ ଗୋଟେ ପୁଅ ସାଙ୍ଗରେ କଥାବାର୍ତ୍ତା ହବ ମାନେ ଯେମିତି ହେଲେ ଗୋଟେ କିଛିଟା ପୁଅ ତ ଯେମିତି ହେଲେ ବି କିଛି ଗୋଟେ
କିଛି ତ ତମ ମନରେ ନିହାତି ଭାବେ ଇଣ୍ଟରେଷ୍ଟ ଥିଲା। କିନ୍ତୁ ଇଣ୍ଟରେଷ୍ଟ ଥାଇକି ବି ତମେ ମନ ଭିତରେ ତାକୁ ଲୁଚେଇକି ତାଙ୍କୁ କହୁଥିଲ କି ଡିପେଣ୍ଡ କରେ ତମ ଇଏକୁ, ବଟ୍ ତାଙ୍କ ସେଇଟା ମାଇଣ୍ଡକୁ ତମେ କ୍ଲିୟର କରିବା ପାଇଁ ଏମିତି କହିଥିଲ ନା ଆଉ କିଛି ଉଦ୍ଦେଶ୍ୟ ଥିଲା?
ନାଇଁ, ତାଙ୍କ ମାଇଣ୍ଡ କ୍ଲିୟର କରିବା ପାଇଁ।
ଆଚ୍ଛା, ଦେନ୍?
ତାପରେ ସେଇଠୁ ସେମିତି କଥାବାର୍ତ୍ତା ଚାଲି ଚାଲି ସେଇଠୁ ଗୋଟେ ବର୍ଷ ହେଲା, ଫେର ସେ ନେକ୍ସଟ ଭାଲେଣ୍ଟାଇନ୍ ଡେ।
ଏମିତି ଗୋଟେ ବର୍ଷ ବିତିଗଲା? ଆରେ ବାह!
କେବଳ ଫୋନରେ ଫୋନରେ।
ଫୋନରେ ଫୋନ।
ଦେଖା ବି ହେଇନି, କିନ୍ତୁ ଫାଷ୍ଟ ଦେଖା ହେଇଥିଲା ତାଙ୍କ ଯାଇଥିଲି ଯେଉଁ ମୋ କାମରେ।
ଆଜ୍ଞା, ହେଠୁ?
ନେକ୍ସଟ ଭାଲେଣ୍ଟାଇନ୍ ଡେରେ ମୁଁ ତାଙ୍କୁ ଫୋନ୍ କଲି। ମୁଁ କହିଲି, ଆଚ୍ଛା ଠିକ୍ ଅଛି। ଭାଲେଣ୍ଟାଇନ୍ ଡେ ଥାଏ 2 ଦିନ। ମୁଁ ତାଙ୍କୁ ଫୋନ୍ କଲି, ଠିକ୍ ଅଛି, ମୁଁ ଯିବି। ନା, ଠିକ୍ ଅଛି। କିନ୍ତୁ ସେତେବେଳକୁ ତାଙ୍କ ଫୋନ୍ଟାକୁ ତାଙ୍କ ଭାଇ କିନ୍ତୁ କେମିତି ମୋ କଲ୍ ଯାଉଛି ବୋଲି ସେମାନେ ଜାଣିସାରିଲେଣି।
ଜାଣିସାରିଲେଣି, ଓକେ।
ତେଣୁକରି ଭାଲେଣ୍ଟାଇନ୍ ଡେରେ ପୁରା କଷ୍ଟଡି ଭିତରେ ତାକୁ ରଖିଛନ୍ତି, ସେ ଆସିବାକୁ ଚାହୁଁନି। ମୁଁ ତଥାପି ପୁରୀ ପଳେଇଥିଲି।
ପୁରୀ ପଳେଇଥିଲେ? ଆରେ ବାह, ହେଠୁ?
ମୁଁ ତାଙ୍କୁ କହିଥିଲି, ମୁଁ କହିଲି, ଆମର ପ୍ରଥମ ଦେଖା ହେଇଥିଲା ତମ ଘର ପାଖରେ, ଘର ପାଖରେ ଦେଖା ହେଇଥିଲା।
ତ ସେକେଣ୍ଡ ଦେଖା ବି ତମ ଘର ପାଖରେ ହବା ଦରକାର।
ନା।
ଆଉ?
ମୁଁ କିନ୍ତୁ କହିଥିଲି ଜଗନ୍ନାଥ ମନ୍ଦିର ଭିତରେ ଦେଖା ହବା।
ଯେହେତୁ ପୁରୀ ଜାଗା, ଘର ହଉଛି ଝିଅଙ୍କର ପୁରୀ, ଜଗନ୍ନାଥ ମନ୍ଦିରରେ ଦେଖା ହବା। ଆଚ୍ଛା, ହେଠୁ?
କାହିଁକି ନା ମୋ ନାଁ ବିଷ୍ଣୁ ନା, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ।
ଆରେ ବାह, ହେଠୁ?
ତେଣୁକରି ମୁଁ ସେ ଜଗନ୍ନାଥ ମନ୍ଦିରରେ ବସି ବସି 9ଟା 10ଟା ରାତି ପରେ ପହଡ଼ ପଡ଼ିଯାଏ, ଜଗନ୍ନାଥ ମନ୍ଦିରକୁ ସମସ୍ତେ ବାହାର କରିଦିଏ। କିନ୍ତୁ ଝିଅ ଆସିପାରିଲାନି, କିନ୍ତୁ କୌଣସି କଣ୍ଟାକ୍ଟ ବି ନାହିଁ। ମନ ମୋର ବହୁତ ଦୁଃଖ ହୋଇଯାଇଥାଏ ସେଦିନ। ତାପରେ ଭାବିଲି ଭଲ ପାଇବା ଏ ଦୁନିଆରେ ମିଛ, କିନ୍ତୁ ବହୁତ ଖୁସି ଲାଗିଲା ଗୋଟେ ଅଶୁନେଇ 2ଟା ରାତି ପର୍ଯ୍ୟନ୍ତ ବି ମୁଁ ସେଇ ଜଗନ୍ନାଥ ମନ୍ଦିର ଗରୁଡ଼ ସ୍ତମ୍ଭ ପାଖରେ।
କେତେଟାରୁ ତମେ ଥିଲ, ଅପେକ୍ଷା କରିଥିଲ?
ସକାଳ 9ଟାରୁ ପହଞ୍ଚି ଯାଇଥିଲି।
ସକାଳ 9ଟାରୁ ରାତି 2ଟା ଯାଏଁ ସେଠି ଅପେକ୍ଷା କରିଥିଲ?
କିନ୍ତୁ ସମସ୍ତେ କୁହନ୍ତି ଯେ ଅପେକ୍ଷାର ଫଳ ମିଠା, କିନ୍ତୁ ମୁଁ ଜାଣିନଥିଲି, କିନ୍ତୁ ସେଇଦିନ ହିଁ ଅନୁଭବ କରିଛି ସେ ଅପେକ୍ଷାର ଫଳ ଗୋଟେ କିନ୍ତୁ ମିଠା ବୋଲି।
ସତରେ ମିଠା ବୋଲି? କେମିତି, କାହିଁକି ତମର ଅନୁଭବ ସତ ହେଲା? ସିଏ ଆସିଲେ ନା କ'ଣ ହେଲା ତମ ଷ୍ଟୋରିରେ, ତମ କାହାଣୀରେ, ତମ ଭଲ ପାଇବାରେ?
ସେଇଠି ତ ରହିଛି କିଛି କଥା। 2ଟା ରାତି ପରେ ବି ମଧ୍ୟ ମୁଁ ଅପେକ୍ଷା କରିବା ଭିତରେ ସେ କିନ୍ତୁ ଆସିକି କିନ୍ତୁ ମୋତେ ଦେଖାହେଲେ।
ଆରେ ବାह!
2ଟା ରାତି ପରେ ଆସିକି ଯେତେବେଳେ ଆସିକି ମୋ ପଛପଟେ ହାତ ଦେଲେ, କହିଲେ, ବିଷ୍ଣୁ, ମୁଁ ଆସିଛି। ମୁଁ କହିଲି, ମୋର ବିଶ୍ୱାସ ହେଉନି। ନା, ମୁଁ ଜାଣିଛି ତୁମେ ମୋ ଉପରେ ରାଗିଥିବ ଆଉ ବହୁତ ଅପେକ୍ଷା କଲଣି, ମୁଁ ଭାବିନଥିଲି ଯେ ତୁମେ ଏପର୍ଯ୍ୟନ୍ତ ଥିବ ବୋଲି, କିନ୍ତୁ ମୁଁ ଆସିଥିଲି କିନ୍ତୁ ଖୋଜିବା ପାଇଁ, ଆଉ ବହୁତ ଲୁଚି ଲୁଚି ବି ଆସିଛି, କିନ୍ତୁ କେହି ଜାଣିନାହାନ୍ତି। ମୁଁ ଆଉ କିଛି କହିପାରୁନଥାଏ ସେତେବେଳକୁ, ମୋ ଆଖିରୁ ବି ଲୁହ ବି ବାହାରି ଆସୁଥାଏ, କିଛି ବି କହିବାକୁ ବି ମାନେ ମୋ ପାଟିରୁ ବି କଥା ହିଁ ବାହାରୁନଥାଏ। ତାପରେ ଏତେ ଖୁସି ହେଇଯାଇଥିଲି। ତାପରେ ମୁଁ କହିଲି, ଏବେ ମୁଁ ତୁମକୁ ଦେଖି ସାରିଲିଣି। ଆଉ ତାପରେ ବି ହାପି ଭାଲେଣ୍ଟାଇନ୍ ଡେ ବି ଜଣେଇଲି, କିନ୍ତୁ ବହୁତ ଖୁସି ଲାଗିଲା ଦେଖି ସାରିଲା ପରେ। ମୁଁ ତାଙ୍କୁ ପ୍ରଥମେ ନେଇକି ତାଙ୍କ ଘର ପାଖରେ ଛାଡ଼ି ଦେଇକି ଆସିଲି, କାହିଁକି ନା ଯେହେତୁ ଗୋଟେ ଝିଅ, ତାଙ୍କର ବି ଇଜ୍ଜତ ଅଛି।
ଯେହେତୁ ଲୁଚିକି ବି ମୋ ସକାଶେ ବି ପଳେଇ ଆସିଛନ୍ତି, ମୁଁ ପ୍ରଥମେ ତାଙ୍କ ଘର ପାଖରେ ଛାଡ଼ିଲି। ମୁଁ କହିଲି, ଯାହା ମୁଁ କଥାବାର୍ତ୍ତା ହେବି ଫୋନ୍ରେ କଥାବାର୍ତ୍ତା ହେବି, ଏଇଆ କହିକି ମୁଁ ତାଙ୍କୁ ଛାଡ଼ି ଦେଇକି ଆସିଥିଲି।
ଆଚ୍ଛା, ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେନ୍?
କିନ୍ତୁ ୟା ପଛରେ ବି ଆଉ ଗୋଟେ ଜିନିଷ କାହାଣୀ ଅଛି। ଏସବୁ ଜିନିଷରେ ମୁଁ ଏତେ ଆଗୁଆ ନଥିଲି, କିନ୍ତୁ ମୋର ଗୋଟେ ଭାଇ ଜଣେ ଅଛନ୍ତି, ସେ ମୋତେ ବହୁତ ସାହାଯ୍ୟ ବି କରିଛନ୍ତି।
ମିଡିଏଟର, ମଧ୍ୟସ୍ଥି ଥିଲେ ତମ ଭାଇ?
ନାଇଁ, ମିଡିଏଟର ନୁହଁ। କିନ୍ତୁ ମୋର ଗୋଟେ ଭାଇଠାରୁ ବି ବଳିକି ହେବେ। ତାଙ୍କ ଘର ହେଉଛି ଆମର ଭଗବାନପୁର ପାଖାପାଖି ଚଣ୍ଡିଖୋଲରେ।
କଣ ତାଙ୍କ ନାଁ? ସେ ଭାଇଙ୍କ ନାଁ?
ଶ୍ରୀକୁମାର ଜେନା, ସେ ବି ଆର୍ଟିଷ୍ଟ ଜଣେ। ଆଉ ସେ ଭାଇ କିନ୍ତୁ ମୋତେ ବହୁତ ସାହାଯ୍ୟ କରିଛନ୍ତି ଯେ କେଉଁଟା ଭଲ, କେଉଁଟା ଭୁଲ।
ଖରାପ।
ସିଏ କିନ୍ତୁ ମୋତେ ସଦାବେଳେ କିନ୍ତୁ
ଉଦ୍ଦେଶ୍ୟ ଦେଇଥିଲେ, ସବୁବେଳେ ଭଲ ଭଲ ଶିକ୍ଷା ଜଣେଇଥିଲେ, ଭଲ ପାଇବାକୁ କେମିତି ଆଗକୁ ନେବାକୁ ପଡ଼ିବ। ସୋ
କିନ୍ତୁ ସେ ଭାଇଙ୍କୁ ମୁଁ ଏବେ କାହିଁ ଦେଖିବାକୁ ପାଉନି। ସେ ଭାଇ ଯୋଉଠି ବି ଥାଆନ୍ତୁ, କିନ୍ତୁ ମୋର ତାଙ୍କ ଆଶୀର୍ବାଦ ସଦାବେଳେ ମୋ ପାଇଁ, ମୋ ଉପରେ ଏମିତି ଥାଉ।
ଆରେ ବାଃ।
ଶ୍ରୀକୁମାର ଭାଇ ଆଉ
ବହୁତ ବଢ଼ିଆ। ଦେନ୍ ତାପରେ ସେ ଝିଅଙ୍କୁ କେମିତି ଆଗକୁ ବଢ଼ିଲା, କେମିତି ତମ ଭଲ ପାଇବା ଆଗକୁ ହେଲା?
ଏବେ ସେ ଝିଅ ବହୁତ ଚେଷ୍ଟା ଚଲେଇଛି କମ୍ପ୍ରମାଇଜ୍ କରିବା ପାଇଁକା ତାଙ୍କ ଘର ଭିତରେ। ଆଉ ଗୋଟେ ଥର ମୁଁ ଡାକିଲି, ଲିପ୍ସାଙ୍କୁ ଡାକିଲି। ମୁଁ କହିଲି, ସମସ୍ତେ ବୁଲୁଛନ୍ତି, ଆଜି ବି ମୋର ଗୋଟେ, ମୁଁ ତ ଟେଲିକମ୍ରେ ସର୍ଭିସ୍ କରୁଛି, ମୁଁ ତ ସଦାବେଳେ ବାହାରକୁ ପଳାଉଛି, ଆଉ ଯେହେତୁ ମୁଁ ଆସିଛି 10 ଦିନ ପାଇଁ, ଆଉ ତମ ସାଙ୍ଗେ ଟିକେ ଦେଖା କରିବାକୁ ଚାହୁଁଛି।
ସବୁ ଯେତେବେଳେ ବାହାରେ ଦେଖୁଥିବ ତମେ ଅନେକ ଗୁଡ଼ିଏ ପୁଅ ଝିଅ ବୁଲୁଛନ୍ତି, କଥା ହେଉଛନ୍ତି, ହାତ ଧରା ଧରି ଅନେକ ଗପସପ କରୁଛନ୍ତି, ହସାହସି ହେଉଛନ୍ତି, ତ ସେମାନଙ୍କୁ ଦେଖିଲେ ତମର ବି ମନ କହୁଥିବ, ହଁ, ଆଟଲିଷ୍ଟ ମୋ ସହିତ ମୋ ଗର୍ଲଫ୍ରେଣ୍ଡ ବି ଏମିତି ବୁଲନ୍ତା, ମୋ ସହିତ ଟିକେ କଥା
ମାଇଣ୍ଡ ଭିତରେ ତ ଏଇଟା ତ ସୁନିଶ୍ଚିତ ଆସିବ ଏଇଟା। ଆଉ ତେଣୁ କରିକି ମୁଁ ବି ଭାବେ ଯେ କିଛି ଛୁଟି ନେଇକି ଗାଁକୁ ପଳେଇବି, ଆଉ ଗାଁକୁ ଗଲା ପରେ ଲିପ୍ସା ସାଙ୍ଗେ ଯେମିତି ହେଲେ ଥରେ ମୋତେ ଦେଖା କରିବାକୁ ପଡ଼ିବ। କାହିଁକି ନା ସେଇ ଟାଇମ୍ରେ, ଏକ୍ଜାକ୍ଟଲି ସେଇ ଟାଇମ୍ରେ ଯେତେବେଳେ ମୁଁ ଦେଖେ ଅଲଗା ପୁଅ ଝିଅ ବି ଯାଆନ୍ତି, ମନ ଭିତରେ ବି କିଛିଟା ଗୋଟେ ରିଆକ୍ଟ ହୁଏ ଯେ ମୁଁ ବି ଏମିତି ଯାଏ, ଏମିତି ବି ବୁଲିବାକୁ ଚାହୁଁଛି। କିନ୍ତୁ ସବୁକିଛି ଭଗବାନଙ୍କ ହାତରେ ନା।
ସେଠୁ?
ଲଭ୍ ଗୋଟେ ଜିନିଷ, ସମସ୍ତେ କୁହନ୍ତି ସେଇଟା ଭଲ, କିନ୍ତୁ କେମିତି ନା ଲଭ୍ ଯେଉଁ ଦୁଇଟି ଅକ୍ଷର ତାକୁ ଓଲଟେଇ ଦେଲେ ହିଁ ଭଲ ହୁଏ। କିନ୍ତୁ ସେଇ ଜିନିଷଟା କେତେ ଦୂର ଭଲ ହେବ ସେଇଟା ଭଗବାନ କହିବେ। ମୁଁ କିନ୍ତୁ ଚାହିଁଥିଲି ମୋ ମନ ଭିତରେ ତାଙ୍କ ସହିତ ଦେଖା କରିବି ବୋଲି।
କହିଥିଲ?
ତାଙ୍କୁ କହିଥିଲି।
କ'ଣ କହିଥିଲ?
ଫୋନ୍ କରିଥିଲି ଯେ ମୁଁ ଯାଉଛି। ସେଦିନ ବି ଗୋଟେ ସଣ୍ଡେ ଥିଲା। ମୁଁ କହିଲି, ଦେଖ ଆଜି ସଣ୍ଡେ, କିନ୍ତୁ ସିଏ ମୋତେ କହିଥିଲେ ଯେ ଦେଖ, ସଣ୍ଡେରେ ମୁଁ ଯାଇପାରିବିନି।
ଯାଇପାରିବିନି।
ମୁଁ କହିଲି, କ'ଣ ପାଇଁ? ନା, କଲେଜ ଛୁଟି ନା, ସଣ୍ଡେରେ ମୁଁ କେଉଁଠି ଯିବି ବୁଲିବାକୁ?
କ'ଣ କହିକି ଯିବି ବି ଘରେ? ସେଠୁ?
ତେଣୁକରି ଟ୍ୟୁସନ୍ ବି ଏମିତି ବି ସଣ୍ଡେରେ ବି କ୍ଲୋଜ୍ ବି ହେଇଯାଏ। ତାପରେ ଏଇ ଜିନିଷ ଭାବିଲା ପରେ କ'ଣ କରି କ'ଣ କରି ସେଠୁ ଫେରେ ମୁଣ୍ଡ ଭିତରେ ଗୋଟେ କିଛି ଗୋଟେ ଅଜବ ପ୍ରକାର ମାନେ ବିଚଳିତ ହେବାକୁ ମୁଁ ଲାଗିଲି।
ସନ୍ଦେହ ସୃଷ୍ଟି ହେଲା?
ନାଇଁ, ସନ୍ଦେହ ନୁହଁ। ଫାଷ୍ଟ ସନ୍ଦେହ ତ ପ୍ରଥମେ ମୁଁ କରିନି କେବେ। କିନ୍ତୁ ମୁଁ ବିଚଳିତ ହେଲା ପରେ ମୁଁ କହିଲି, ସଣ୍ଡେରେ ଦେଖା ହେଇପାରିବ ନା? ନା।
ଏତେ ଭଲ ପାଉଛି, ମୋତେ ଦେଖା କରିବାକୁ ମନା କରିଦେଲା।
ତେଣୁକରି ଭଲ ଲାଗିଲାନି ସେଦିନ। ତାପରେ ଠିକ୍ ମଣ୍ଡେରେ ମୁଁ ସାର୍ଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ଆଉ ଆକ୍ଚୁଆଲି ମୋର ଟିକେ କାମ ଟିକେ ଅଛି। ନା, କ'ଣ କାମ ଅଛି? ଆମ MD ଯିଏ, ମ୍ୟାନେଜିଂ ଡାଇରେକ୍ଟର, ସିଏ ବି ମୋତେ ବହୁତ ବି ଭଲ ପାଆନ୍ତି। ସେ କହିଲେ, ଆଚ୍ଛା, ମୁଁ ଜାଣିପାରୁଛି ତୁମ ମନର ଅବସ୍ଥା ଏବେ କ'ଣ। ମୁଁ କହିଲି, ସାର୍, କ'ଣ, ମୁଁ ତ ଆପଣଙ୍କ କଥା କିଛି ବୁଝିପାରିଲି ନା। ଶୀଘ୍ର ବାହା ହେଇ ପଡ଼। ମୁଁ କହିଲି, କ'ଣ ପାଇଁ? ନା ନା ନା, ମ୍ୟାରେଜ୍ କରିବାଟା ନିହାତି ଦରକାର। ଆମ କମ୍ପାନୀର ସବୁ ଯାକ ଷ୍ଟାଫ୍ ମ୍ୟାରେଜ୍ କରିସାରିଲଣି, ତୁମେ କେବେ କରିବ? ଆଉ ଯଦି ଲଭ୍ କରୁଛ ତାହେଲେ କୁହ, ଆମେ ଯିବୁ। ମୁଁ କହିଲି, ନା ନାଇଁ, ସେମିତି କିଛି ନାହିଁ। ଆଉ ସାର୍, ଆକ୍ଚୁଆଲି ମୁଁ ସେଇଠୁ ସତ କଥା କହିଥିଲି। ମୁଁ କହିଲି, ସାର୍, ଆକ୍ଚୁଆଲି ଠିକ୍ ମୋ ଗର୍ଲଫ୍ରେଣ୍ଡ ମୁଁ ଦେଖା କରିବାକୁ ଟିକେ ଚାହୁଁଛି। ନା, ଠିକ୍ ଅଛି, ଅବଭିୟସଲି ତୁମେ ଯାଅ, କିଛି ଇଏ ନାହିଁ।
ଯେତେବେଳେ MD ରାଜି ତ କ୍ୟା କରେଗା କାଜି।
ତାପରେ ସୋମବାର ଦିନ ମୁଁ କହିଲି, ଠିକ୍ ଅଛି ସୋମବାର।
ହେଠୁ?
ସେଠୁ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲି ଲିପ୍ସାକୁ। ମୁଁ, ଲିପ୍ସା, ତାହେଲେ କ'ଣ କହୁଛ? ଆଜି ସଣ୍ଡେ ବୋଲି ତମେ ମନା କରିଦେଲ।
କାଲି ସଣ୍ଡେ ଥିଲା ବୋଲି ମନା କରିଦେଇଥିଲ।
ତାହେଲେ ଆଜି ମଣ୍ଡେ। ନା, ହଁ, ମୁଁ ଆଜି କଲେଜ ଯାଉଛି। ମୁଁ କହିଲି, ଠିକ୍ ଅଛି, କଲେଜ ଯାଉଛ, ମୁଁ ଯୋଉଠି କହିବି ସେଠିକି ଯିବ ନା? ତାଙ୍କ ମନରେ କିଛି ଗୋଟେ ଇଏ ଆସିଲା, ଭୟ ଆସିଗଲା।
ଯେତେ ଯାହା ହେଲେ ଝିଅ ମନ ଭିତରେ ଟିକେ ଭୟ ଆସିଲା। ହେଠୁ?
କୋଉଠିକି ଯିବା, କୋଉଠିକି ଯିବା ବୋଲି ସେମିତି କିଛି ଭୟ ଆସିଲା। ମୁଁ କହିଲି, ନାଇଁ, ସେମିତି କିଛି ଜାଗା ନାହିଁ, ମୁଁ କୋଉଠିକି ନେବି ତମେ ପ୍ରଥମେ ତୁମକୁ ଆସିବାକୁ ପଡ଼ିବ। ନା, ଠିକ୍ ଅଛି, ମୁଁ ତମେ ଯଦି କହୁଛ ମୁଁ ଯିବି। ମୁଁ କହିଲି, ନା, ମୁଁ କିଛି କହୁନି, ତାହେଲେ ତମ ମନରେ ସେମିତି କିଛି ନାହିଁ ନା କ'ଣ? ସେ ବି ଝିଅ ବି କହିଲେ, ନା ନା, ଠିକ୍ ଅଛି, ମୁଁ ଯିବାକୁ ରାଜି, ଆଉ ତମେ ଆସ। ମୁଁ କହିଲି, ତାପରେ ବି ମନେ ମନେ ଭାବିଲି, ମୁଁ ବୋଲି ନେଇକି ବି କୋଉଠିକି ଯିବି? ଆଉ ଏତେ ଶୀଘ୍ର ପାର୍କ ତ ମୋତେ ଯିବାକୁ, ପାର୍କରେ ମୁଁ ବି ବସେନି କି ଫିଲ୍ମ ହଲ୍ ଭିତରକୁ ବି ଯାଏନି, କିନ୍ତୁ ତାପରେ ମୁଁ ଭାବିଲି ପୁରୀରୁ ନେଇକି ଆସିବି ଭୁବନେଶ୍ୱର, ଭୁବନେଶ୍ୱର ନେଇକି ଯିବି ପୁରୀ। କେବଳ ରୋଡ଼ରେ ଯିବା ସମୟରେ କଥା ହେଇକି ଆଉ ରୋଡ଼ରେ ଆସିବା ସମୟରେ ହିଁ କଥା ହେଇକି ସାରିଦେବି।
କଥା ହେଇ ହେଇ ଯିବୁ। ସମୟ ବିତେଇ ଦବୁ।
ସମୟ ବିତେଇ ଦେବୁ।
ଓକେ, ହେଠୁ?
ତେଣୁକରି ସମସ୍ତେ ତ ଚାହାନ୍ତି, ପୁଅ ଝିଅ ଯାଉଛନ୍ତି, ବସୁଛନ୍ତି ପାର୍କରେ କି ଫିଲ୍ମ ହଲ୍ କିମ୍ବା ଟି ଷ୍ଟଲ୍ କି କଫି ଡେରେ ସମସ୍ତେ ଯାଇ ବସନ୍ତି। କିନ୍ତୁ ମୁଁ ସେଇଟା ଚାହିଁନଥିଲି। ମୁଁ କହିଲି ସମସ୍ତେ ଯେଉଁଟା କରନ୍ତି ତାଠୁ ଆମେ କିଛି ଗୋଟେ ଭିନ୍ନ ଜଗତର ଗୋଟେ କିଛି ଗୋଟେ କରିବା ପାଇଁ। କିନ୍ତୁ ଏଇ ଜିନିଷଟା ଭାବିକି ଯେତେବେଳେ ମୁଁ ପୁରୀରୁ ଷ୍ଟାର୍ଟିଂ କଲି, ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରୁ ଠିକ୍ କଳ୍ପନା ଛକରୁ ଫେରେ ଗାଡ଼ି ଘୁମେଇଦେଲି ପୁଣି ପୁରୀ।
ପୁଣି ପୁରୀ ଗଲ।
କଥା ତ ଏଇ ଆସିବା ଆସିବା ସମୟରେ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା, 3 ଘଣ୍ଟା। ସେଇ 3 ଘଣ୍ଟାଟା ଜୀବନରେ ସୁଖ।
ମାନେ ଲାଇଫ୍ର ବୋଧେ ଏଇଟା ଥିବ ତମର ଗୋଟେ ବହୁତ ବଡ଼ ସୁଖଦ ସମୟ ସେ 3 ଘଣ୍ଟା। ସତ କଥା କହିବାକୁ ଗଲେ ଦର୍ଶକ ବନ୍ଧୁ, ଯେତେବେଳେ ସାଥୀଟି ପାଖରେ ଥାଏ ଆଉ ତା ସହିତ ଇଚ୍ଛା ହୁଏ ଦୁନିଆର ସବୁ ଗପ ଗପି ଦେବା ପାଇଁ, ସେ ଭଲ ପାଇବାର ମୁହୂର୍ତ୍ତ ସମସ୍ତଙ୍କ ପାଇଁ ନିହାତି ଭାବେ ସବୁ ଜୀବନରେ ଗୋଟେ ଗୋଟେ ସ୍ମୃତି ହେଇ ରହିଯାଏ ବିତେଇଥିବା ସେଇ କିଛି କିଛି ମୁହୂର୍ତ୍ତ।
ଏମିତି କଥାବାର୍ତ୍ତା ହୋଇସାରିଲା ପରେ ତାପରେ ମୁଁ ପଳେଇଥିଲି, ଇଣ୍ଡୋର ପଳେଇଥିଲି 4 ମାସ ରହିବା ଭିତରେ। 4 ମାସ ଫୋନ୍ରେ ସେମିତି କଣ୍ଟାକ୍ଟ ହେଇପାରିଲାନି।
4 ମାସ କଥା ହେଇନଥିଲ?
ନା, ଅଫିସିଆଲି କଣ୍ଟିନ୍ୟୁ 4 ମାସ ମୁଁ କଥା ହେଇନି।
କେମିତି ଲାଗୁଥିବ? କଷ୍ଟ ତ ନିହାତି ହଉଥିବ।
କଷ୍ଟ ହେଉଥିବ, କିନ୍ତୁ ସେ ଟାଇମ୍ରେ ପ୍ରଥମେ ମୋ ସର୍ଭିସ୍ କି ପ୍ରଥମେ ମୁଁ ଚାହିଁଥିଲି। ତାପରେ ସେଇଠି ହିଁ ମୁଁ ପରୀକ୍ଷା କରିଥିଲି ଲିପ୍ସାଙ୍କୁ, ଆକ୍ଚୁଆଲି ତାଙ୍କ ମନ ଭିତରେ ମୋ ପ୍ରତି କ'ଣ ଥିଲା।
ମାନେ ଏତେ ଦିନ ପ୍ରେମ ପରେ ପୁଣି ଝିଅଙ୍କୁ ପରୀକ୍ଷା କଲ ତମେ?
ହୁଁ।
ତାପରେ ବି ତମ ମନରେ ଅବିଶ୍ୱାସ ଥିଲା ସେ ଝିଅଙ୍କ ପ୍ରତି? ତମେ ପ୍ରେମ କରୁଥିଲ ନା ଝିଅଙ୍କୁ ଟେଷ୍ଟ କରୁଥିଲ ଏକ୍ଜାମ?
ନାଇଁ, ଆକ୍ଚୁଆଲି ସେଇଟା ନୁହେଁ। ଆପଣ ଯେଉଁଟା କହିଲେ, ପରୀକ୍ଷା ହିଁ ସବୁ ପ୍ରତି ମୁହୂର୍ତ୍ତରେ ହିଁ ପରୀକ୍ଷା ହିଁ ଆସିଥାଏ। ଆଜିକା ଡେଟ୍ରେ ଯଦି ଲିପ୍ସା ବାପା ମା ଯଦି ମନା କରିଦିଅନ୍ତି, ନାଇଁ ସେଠି ବାହାଘର ହେଇପାରିବନି, ଯଦି ଲିପ୍ସା ଯଦି କହିବେ ନାଇଁ ଠିକ୍ ଅଛି ବିଷ୍ଣୁ, ତମେ ଆଉ କେଉଁ ଜାଗାରେ ତମେ ମ୍ୟାରେଜ୍ କରିନିଅ, କିନ୍ତୁ ମୁଁ ମୋ ବାପା ମାଆଙ୍କ କଥାରେ ଯିବି, ସେ ଟାଇମ୍ରେ ମୁଁ କ'ଣ କରିବି?
ସେଟା ପରୀକ୍ଷା ନଥିଲା, ସେଟା ଥିଲା ଅବିଶ୍ୱାସ।
ନାଇଁ, ଅବିଶ୍ୱାସ ତ ଅବଶ୍ୟ ଥିଲା।
ମନ ଭିତରେ ଟିକେ ଟିକେ ସନ୍ଦେହ ସେ ପରୀକ୍ଷାର ଅନ୍ୟ ନା ଅବିଶ୍ୱାସ, ହଁ ନା ନା?
ନାଇଁ, ପରୀକ୍ଷା ଆକ୍ଚୁଆଲି ମୁଁ ଏକ୍ଜାମ୍ ନେଉଥିଲି କ'ଣ, ମୁଁ ଦେଖୁଥିଲି ଗୋଟେ ଲିପ୍ସାଙ୍କୁ ଯେତେବେଳେ ମୁଁ ଫୋନ୍ କଲି, ମୁଁ କହିଲି ଲିପ୍ସା, ମୁଁ ଏମିତି ଏମିତି 4 ମାସ କାମରେ ମୁଁ ଟିକେ ବ୍ୟସ୍ତ ରହୁଛି, ମୁଁ 4 ମାସ ପର୍ଯ୍ୟନ୍ତ ତୁମକୁ କଣ୍ଟାକ୍ଟ କରିପାରିବିନି। ଆଉ ଠିକ୍ 4 ମାସ ପରେ ମୁଁ ତୁମକୁ କଣ୍ଟାକ୍ଟ କରିବି, ମୁଁ ଯେତେବେଳେ ଓଡ଼ିଶାକୁ ଫେରିଯିବି ମୁଁ ତୁମକୁ କଣ୍ଟାକ୍ଟ କରିବି। ତା ଭିତରେ ଲିପ୍ସା ହିଁ 4 ମାସ ହିଁ ଅପେକ୍ଷା କରିକି କିନ୍ତୁ ଥିଲେ, କିନ୍ତୁ ଠିକ୍ ଯେଉଁ ଡେଟ୍ ହିଁ ଦେଇଥିଲି ସେଇ ଡେଟ୍ରେ ହିଁ ସକାଳୁ ଫୋନ୍ କରିଥିଲେ ମୋତେ। କିନ୍ତୁ ମୁଁ ସେଦିନ ମୋର ବହୁତ ବିଶ୍ୱାସ କିନ୍ତୁ ତାଙ୍କ ପ୍ରତି ଆହୁରି ବଢ଼ିଯାଇଥିଲା।
ଆହୁରି ବଢ଼ିଯାଇଥିଲା, ଭେରି ଗୁଡ୍।
ତାପରେ ମୁଁ ଯେତେବେଳେ ଓଡ଼ିଶାକୁ ଫେରି ଆସିଲି, ତାପରେ ଓଡ଼ିଶା ରହିବା ଭିତରେ ତାପରେ ଫେରେ ଲିପ୍ସାଙ୍କୁ ଗୋଟେ ଥର କହିଲି, ମୁଁ କହିଲି ମୁଁ ଆଜି ତୁମକୁ ଦେଖା କରିବାକୁ ଚାହୁଁଛି। ସେ ବି କହିଥିଲେ ବି ଦେଖା ହେବା ପାଇଁକା, କିନ୍ତୁ ଫୋନ୍ରେ କଥାବାର୍ତ୍ତା ହେଇଥିଲା। ଯେବେ ମୁଁ ଇଣ୍ଡୋରରେ ଥିଲି ସେ ମୋତେ ଫୋନ୍ କରିଥିଲେ। ମୁଁ କହିଲି ଠିକ୍ ଅଛି, ଆଉ ମୁଁ ଦେଖା ହେବି ତୁମକୁ ଯାଇ, ତୁମ ପାଖରେ ଯାଇ। ତାପରେ ସେ ମୋତେ, ମୁଁ ଯେତେବେଳେ ଓଡ଼ିଶା ଫେରି ଆସିଲା ପରେ ତାପରେ ସିଏ ମୋତେ, ମୁଁ ତାଙ୍କୁ ଫୋନ୍ କଲି, କିନ୍ତୁ ସିଏ ମୋତେ କହିଲେ ଯେ ନାଇଁ ମୋର ଟିକେ ଦେହ ଟିକେ ଖରାପ ଅଛି, କିନ୍ତୁ ମୁଁ ଯାଇପାରିବିନି, ମୁଁ ଏବେ 2-3 ଦିନ ପର୍ଯ୍ୟନ୍ତ ଦେଖା ହେଇପାରିବିନି। ତାପରେ ସେଇଟା ମୁଁ ଭାବିକି ଗୋଟେ ଥର ଟାଉନ୍ ଭିତରୁ ଆସିଥାଏ, ଠିକ୍ ସେଇ ଟାଇମ୍ରେ ମୋ ସାଙ୍ଗ ଯାହାକୁ ଲଭ୍ କରୁଛନ୍ତି, କିନ୍ତୁ ସେଇ ଝିଅ କ'ଣ ହେଇଛି ନା ଆଉ ଗୋଟେ ଅଲଗା ପାର୍କରେ ହିଁ ଆସିକି ବସିଥାନ୍ତି। ତାପରେ ମୁଁ ମୋ ସାଙ୍ଗକୁ ଫୋନ୍ କଲି, ମୁଁ କହିଲି ଆଉ ତୁମ ଲଭର ଏବେ କେଉଁଠି ଅଛନ୍ତି? ନା ମୋ ଲଭର ଏବେ ତାଙ୍କ ଦେହ ଖରାପ, ସିଏ ଘରେ ଅଛନ୍ତି। ସେଇ କେସ୍ଟା ଜଷ୍ଟ ଓଲଟିଗଲା।
ତ ତମେ ହଠାତ୍ କିନି ଗୋଟେ ସକ୍ଡ ହେଇଥିବ, କାହିଁ ମୋ ଗର୍ଲଫ୍ରେଣ୍ଡ ସେମିତି କରିନି ତ ମତେ ମିଛ
ମୁଁ ସେଠୁ ଭାବିଲି ମୁଁ କାହିଁକି ନା ମୋ ସାଙ୍ଗକୁ ଯେତେବେଳେ ମୁଁ ପଚାରିଲି, ତାଙ୍କ ସିଏ କହୁଛନ୍ତି ତାଙ୍କ ଲଭରର ଦେହ ଖରାପ ଅଛନ୍ତି, ସେମାନେ ଘରେ ଅଛନ୍ତି। ତାପରେ କିନ୍ତୁ ମୁଁ କିନ୍ତୁ ଆଖି ଆଗରେ ଦେଖୁଛି ମୋ ସାଙ୍ଗର ଲଭର କିନ୍ତୁ ଆଉ ଗୋଟେ ପୁଅ ସାଙ୍ଗରେ ପାର୍କରେ ବସିଛନ୍ତି। ତାପରେ ଏଇ ଜିନିଷ ଭାବି ସାରିଲା ପରେ ମୁଁ ଭାବିଲି ଠିକ୍ ମୋ କେସ୍ଟା ମୋ ମାଇଣ୍ଡ ଭିତରକୁ ଚାଲି ଆସିଲା। ତାପରେ ମୁଁ ଭାବିଲି ଯଦି ଏମିତି କାରଣ କିଛି ହେଇଥାଏ ତାହେଲେ ଲଭ୍ର କିଛି ବି ଭଲ ଜିନିଷ ହିଁ ନାହିଁ।
ସେଠୁ ତମେ ସାଙ୍ଗେ ସାଙ୍ଗେ କ'ଣ କଲ?
ସେଠୁ ମୁଁ ଆଉ କିନ୍ତୁ ମୋ ସାଙ୍ଗକୁ କିନ୍ତୁ ଜଣେଇଲିନି, କିନ୍ତୁ କାହା ଲଭ୍ଟା ଏତେ ଶୀଘ୍ର ଭାଙ୍ଗିଦେବାଟା ଉଚିତ ନୁହଁ। ସମସ୍ତଙ୍କ ମନରେ ବିଶ୍ୱାସଟା ଦେବା କଥା। ଯଦି କିଏ କେତେବେଳେ ଭାଙ୍ଗି ଯାଇଥାଏ ଲଭ୍ରେ ତ ବହୁତ ଲୋକ, ବହୁତ ପିଲା ଭାଙ୍ଗି ଯାଇଥାନ୍ତି, ଏମିତିକି ବହୁତ ପୁଅ ବହୁତ ବି ଝିଅ, କିନ୍ତୁ ମନ ଭିତରେ ବିଶ୍ୱାସ ରହିବା ଦରକାର। ଆଉ ଯଦି ହିଁ କିଛି ଭୁଲ ହେଇଥାଏ ସେ ଭୁଲଟାକୁ ବି ସମାଧାନ କରିବାକୁ ସମସ୍ତଙ୍କର ମୋର ବି ଅନୁରୋଧ।
ସେଠୁ ତାପରେ କ'ଣ ହେଲା? ତମେ ତ ସେଠି ସାଙ୍ଗକୁ ଦୁଃଖ ଦେଲ, ଧୋକା ଦେଲ, ୱାନ୍ ଟାଇପ୍ ଅଫ୍।
ନାଇଁ, କିନ୍ତୁ ମୁଁ ଜଣେଇନି ନା।
ଜଣେଇବାର ନଥିଲା, ଜଣେଇବାର ହିଁ ଥିଲା। ବରଂ ଏହା କହିଥାନ୍ତ ମୁଁ ବର୍ତ୍ତମାନ ଏଇଠି ଅଛି, ତୁ ବର୍ତ୍ତମାନ ଏଇଠିକି ଆ, ଯାହାଦ୍ୱାରା କି ତମେ ସେଠି ସାଙ୍ଗର ଆଖି ଖୋଲିଥାନ୍ତ।
ନାଇଁ, ମୁଁ ଏଇ ଘଟଣା ପଚାରିଲା ପରେ ମୋ ସାଙ୍ଗ କିନ୍ତୁ କିଛି ଗୋଟେ ତା ମନ ଭିତରେ କିଛି ଗୋଟେ ରିଆକ୍ଟ ହେଇଛି।
କ'ଣ ହେଇଥାନ୍ତା? କିଛି ଫାଇଦା ନାହିଁ ବରଂ ସେ ତମକୁ ବି ଭୁଲ ବୁଝିଲା, ତାକୁ ବି ଭୁଲ ବୁଝିଲା। ସବୁବେଳେ ବନ୍ଧୁ ହିସାବରେ ପ୍ରଥମ କର୍ତ୍ତବ୍ୟ ବନ୍ଧୁର ଆଖି ଖୋଲିବା, ନା କି ବନ୍ଧୁର ଆଖି ବୁଝିଦେବା।
ନାଇଁ।
What ever, ଯାହା ବି ହେଇଛି।
ଅଛି।
ତାପରେ ତମ ଲାଇଫରେ କ'ଣ ହେଲା?
ତାପରେ ମୁଁ ଫୋନ୍ କଲି ନା, ସେ ମୋତେ କହିଲେ ଯେ ନାଇଁ, ମୋର ଦେହ ଖରାପ ଅଛି।
At the time same answer?
ହଁ, ତାପରେ ମୁଁ ସେଠୁ ବାହାରି ପଡ଼ିଲି ପୁରୀ।
ଦେଖା କରିବା ପାଇଁ?
ହୁଁ।
ସତରେ ଦେହ ଖରାପ ନା କୁଆଡ଼େ ଯାଇଛନ୍ତି? ଓକେ, ହେଠୁ?
ତାପରେ ମୁଁ ତାଙ୍କ ଘର ପାଖରେ ପହଞ୍ଚିଲା ପରେ ସେଠୁ ବାଇକ୍ଟାକୁ ରଖି ତାପରେ ସେଠୁ ଦେଖିଲି। ମୁଁ କହିଲି ଯଦି ଲିପ୍ସା ଯଦି ଘରେ ଯଦି ଥାନ୍ତେ, ତାହେଲେ ନିଶ୍ଚୟ ଦେଖା ହେବେ। ନାଇଁ, ମୁଁ ବାଇକ୍ ରଖିଲା ପରେ କିନ୍ତୁ ତାଙ୍କ ମାଆଙ୍କ ସହିତ ସେ ଆସୁଛନ୍ତି ମାର୍କେଟିଂ ସାରିକି।
ଘରେ ନଥିଲେ?
ନା।
ଓକେ, ହେଠୁ?
କିନ୍ତୁ ବାଇକ୍ଟାକୁ ଯେତେବେଳେ ମୋ ପାଖରେ ହିଁ ପାସ୍ କରିଗଲେ, କିନ୍ତୁ ତାଙ୍କ ମା ଆଗରେ ଯାଉଛନ୍ତି, କିନ୍ତୁ ଲିପ୍ସା କିନ୍ତୁ ଖାଲି ମୋତେ ଏତିକି ହାତ ଟିକେ ହଲେଇ ଦେଲେ। ହାତ ହଲେଇ ତାପରେ କିନ୍ତୁ ହାତ ହଲେଇ ଦେଇଛନ୍ତି, କିନ୍ତୁ ଏତେ ଦିନ ପରେ ଦେଖା ହେଲେ, କିନ୍ତୁ ମୁହଁକୁ କିନ୍ତୁ ତଳକୁ ପୋତି ପୋତି କିନ୍ତୁ ଘରକୁ ଚାଲିଗଲେ। ତାପରେ ମୁଁ ଆଉ କିଛି କହିଲିନି। ତାପରେ ସେଠୁ ବାଇକ୍ ନେଇକି ପଳେଇ ଆସିଲି।
ମାନେ ଭୁବନେଶ୍ୱରରୁ ପୁରୀ ପଳଉଥିଲ, ଏତେ ବ୍ୟସ୍ତ, ଏତେ ଭଲ ପାଇବା ତମ ଭିତରେ ଥିଲା। ହେଠୁ?
ବାଇକ୍ ନେଇକି ଆସିବା ପରେ ଠିକ୍ ଚନ୍ଦନପୁର ପରେ ପହଞ୍ଚିଛି, ଦେଖିଲେ କାହିଁ ଲିପ୍ସା ବି ମନେ ମନେ ମଧ୍ୟ ଚିନ୍ତା କଲେ, କାହିଁକି ଫୋନ୍ କଲ୍ କିଛି ଫୋନ୍ କରୁନାହାନ୍ତି। ତାପରେ ସିଏ ମୋତେ ଫୋନ୍ କଲେ, ମୋତେ ପଚାରିଲେ, କହିଲେ ଆପଣ ଫୋନ୍ କ'ଣ ପାଇଁ କରୁନାହାନ୍ତି, କୁଆଡ଼େ ଚାଲି ଯାଇଛନ୍ତି, ଆଉ ଘର ପାଖରେ ତ ମୁଁ କାହିଁ ଆଉ ଦେଖିବାକୁ ପାଉନି। ମୁଁ କହିଲି ନାଇଁ, ଆକ୍ଚୁଆଲି ମୁଁ ତୁମ ଘରକୁ ଆସିନଥିଲି କି ତୁମ ପାଖକୁ ଆସିନଥିଲି, ମୁଁ ଆସିଥିଲି ମୋ କାମରେ ଆସିଥିଲି। ତାପରେ ତାଙ୍କ ମନରେ ବି ଟିକେ ଦୁଃଖ ଆସିଲା, କହିଲେ ଆକ୍ଚୁଆଲି ସରି, ଆଉ ମୁଁ କିନ୍ତୁ ତୁମକୁ ଗୋଟେ ମିଛ କହିଦେଲି। ମୁଁ କହିଲି କ'ଣ ପାଇଁ ମିଛ କହିଲ? ତୁମେ ତ ଆଗରୁ ମୋତେ କୌଣସି କଥାରେ କିଛି ମିଛ କହିଛ? ନା ନା। ମୁଁ କହିଲି ଆଜି ମିଛ କ'ଣ ପାଇଁ କହିଲ? ଯଦି ତୁମେ ମିଛ କହିଲ ତୁମ ନିଜ ପାଇଁକା, ମୋ ପାଇଁ ନୁହେଁ। ମୁଁ ଜଷ୍ଟ ଟିକେ କଷ୍ଟ କଲି, ସେ କଷ୍ଟଟାକୁ ମୋର ବି ମୁଁ ଦୂର କରିବା ପାଇଁ ବି ମୁଁ ନିଜେ ବି ମୋ ନିଜ ବାଟ ବାଛି ନେବି।
ଓକେ, ହେଠୁ?
ତାପରେ କହିଲା ନା, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। କିନ୍ତୁ ସେଇ ଗୋଟିଏ ଦିନରେ ହିଁ ମୋତେ ସେ ଫୋନ୍ କରିଥିଲେ 147 ଥର।
ତମେ ଉଠେଇ ନଥିଲ?
ନା। ତାପରେ ସେଠୁ ମାନେ ଚିନ୍ତା କଲି, ତାପରେ ବହୁତ ବି ମେସେଜ୍ ଆସିଛି, I am sorry ଆଉ ପ୍ଲିଜ୍ ଫୋନ୍ କଲ୍ ବ୍ୟାକ୍।
ମେ ବି ଏଇଟା ଜଣେ ପୁଅଙ୍କର ଗର୍ବ ହେଇଥାଇପାରେ, 147 ଥର ଜଣଙ୍କ ଫୋନ୍ ଆସିଲା ପରେ, ଏତେ ପ୍ରେମ, ଏତେ ଭଲ ପାଇବା ପରେ। ମାନୁଛି ଗୋଟେ ଝିଅ ମିଛ କହିଦେଇଥିଲା, ବଟ୍ ସେ ମିଛକୁ ସେ ଜାଗାରେ ସୁଧାରି ବି ହେଇଥାନ୍ତା। 147 ଥର ଫୋନ୍ ଦେଲା ମିନ୍ସ 147 ମିନିଟ୍ ତମେ ଗୋଟେ ଝିଅକୁ କଷ୍ଟ ଦେଇଥିଲ।
ଫୋନ୍ ସେଇଦିନ ହିଁ ରିସିଭ୍ କଲି ରାତି 12ଟା ପରେ।
ରାତି 12ଟା ପରେ। ଭାବିଲ ଏତେ ଦିନ ପୁରା କମ୍ପ୍ଲିଟ୍ ଡେ ଗୋଟେ ଝିଅକୁ କେତେ କଷ୍ଟ ହେଇଥିବ।
ହୁଁ, ମୁଁ ଭାବିଲି ଗୋଟେ ମିଛ କଥା।
ଯଦି ତମେ ସେ ଝିଅ ଜାଗାରେ ଥାନ୍ତ, ତମକୁ କଷ୍ଟ ହେଇନଥାନ୍ତା?
ସେଇଟା ହିଁ ଭାବିକି ମୁଁ ଫୋନ୍ଟା ରିସିଭ୍ କଲି।
ଯାହା ହଉ, ଏତେ ଶୀଘ୍ର ବୁଝିପାରିଲ, ସେଥିଲାଗି ବହୁତ ବଡ଼ କଥା। ଦେନ୍ ତାପରେ କହିଲା ମାନୁଛି ଅଫକୋର୍ସ କ୍ଷମା ଥାଏ, କିନ୍ତୁ ସେ ଜାଗାରେ ସେ ଝିଅଟି ଭୁଲ ବଶତଃ ହଉ ବା ଭୁଲ କରିଦେଇଥାଇପାରେ।
ସବୁ ଭୁଲର କିଛି କ୍ଷମା ଥାଏ ନା।
ସତ କଥା କହିବାକୁ ଗଲେ ସବୁ ପ୍ରେମୀ ଯୁଗଳଙ୍କୁ ମୁଁ କହି ରଖେ, ଆପଣ ଯେକୌଣସି କାମ କରନ୍ତୁ, ଆଟଲିଷ୍ଟ ଆପଣଙ୍କ ପାର୍ଟନରକୁ କେବେ ମିଛ କୁହନ୍ତୁନି, କାହିଁକିନା ମିଛଟା ଭାରି ବାଧେ। ଯେତେବେଳେ ଜଣେ ଅନ୍ୟ ଜଣଙ୍କ ଉପରେ ବିଶ୍ୱାସ କରେ, ବିଶ୍ୱାସର ଅନ୍ୟ ନାଁ ହେଉଛି ସତ। ସବୁବେଳେ ସତ କହିବା ଶିଖନ୍ତୁ। ଠିକ୍ ଅଛି, ଆପଣ ଯଦି କିଛି ଭୁଲ କରୁଛନ୍ତି, ଆପଣଙ୍କ ସେ ଭୁଲ ଦ୍ୱାରା ଆପଣଙ୍କ ବୟଫ୍ରେଣ୍ଡ ରାଗିବେ, ଠିକ୍ ଅଛି। ରାଗିବାଟା କେତେ ସମୟ? ଅଳ୍ପ ସମୟ ରାଗିବେ, ବଟ୍ ଖୁସି ହେବେ ମନ ଭିତରେ ଯେ ଆଟଲିଷ୍ଟ ଆପଣ ତାଙ୍କୁ ସତ କଥା କହିଲେ। କିନ୍ତୁ ଭାବିଲେ ଥରେ ମିଛ କହିଲା ମାନେ ସେଇଠି ଆରମ୍ଭ ହୁଏ ଅବିଶ୍ୱାସ। କେବେ ବି ମିଛ କୁହନ୍ତୁନି, ଯାହାଦ୍ୱାରା କି ଆପଣ ଆପଣଙ୍କ ପାର୍ଟନରଙ୍କ ମନରେ ଆପଣଙ୍କ ପ୍ରତି କେବେ ବି ଅବିଶ୍ୱାସ ସୃଷ୍ଟି ହଉ। ଦେନ୍ ତାପରେ ଆଗକୁ କ'ଣ ହେଲା?
ତାପରେ ଏବେ କିଛି ନାହିଁ, ମୁଁ ତାଙ୍କୁ ବି ଗୋଟେ ଥର ଆଉ ଗୋଟେ ଥର ବି ଡାକିଲି। କିନ୍ତୁ ସେଇଦିନ ରାତିରେ ହିଁ ସେ ମୋତେ କହିଲେ ଏବେ ତୁମେ ମୋତେ ଯେଉଁଠିକି ଡାକିବ, ଯେମିତି ବି ଡାକିବ, ମୁଁ ଯିବାକୁ ରାଜି, କିନ୍ତୁ ମୋତେ ଆଉ ପ୍ଲିଜ୍ ଖରାପ ଭାବନି କି ଆଉ ପୁରୁଣା କଥାକୁ କିଛି ରିଭାଇଜ୍ ବି କରନି। ମୁଁ କହିଲି ନାଇଁ, ସେଇଟା ମୋର ରିଭାଇଜ୍ ନଥିଲା, କିନ୍ତୁ ଅବଶ୍ୟ ତୁମ ପାଇଁ ପନିସମେଣ୍ଟ ଥିଲା, ତୁମେ ଫୋନ୍ କଲ ଏତେ ଥର, କିନ୍ତୁ ମୁଁ ତୁମକୁ ଦେଖା ହେଲିନି, ପଳେଇ ଆସିଲି। କିନ୍ତୁ ତୁମେ ଜାଣି ରଖିବା ଦରକାର ମୁଁ କେତେ ବାଟରୁ ଯାଇଥିଲି, ମୁଁ ତୁମ ପାଖକୁ ଯାଇଥିଲି, ତୁମେ କ'ଣ ମୋ ପାଖକୁ ଆସିଥିଲ? ନା ନା, ସେଇଟା ତ ମୋର ପ୍ରକୃତରେ ଭୁଲ ଥିଲା। କିନ୍ତୁ ତାଙ୍କ ଭୁଲକୁ ସେ ବି ବୁଝିପାରିଲେ, ଆଉ ସେଇ ଦିନ ଠାରୁ ହିଁ ଆଜି ପର୍ଯ୍ୟନ୍ତ କେବେ ମିଛ କହିନାହାନ୍ତି। କିନ୍ତୁ ସିଏ ଲିପ୍ସା ଯିଏ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ବାପା ବି କିନ୍ତୁ ବହୁତ ଭଲ ପାଆନ୍ତି ଲିପ୍ସାକୁ। କିନ୍ତୁ ତାଙ୍କ ଭାଇ ଟିକେ ମାନେ ଏଇ ଲଭ୍ ଉପରେ କୌଣସି ଭାଇ ବି ଭଲ ପାଇବେନି କୌଣସି ଭଉଣୀକୁ। ତେଣୁକରି ସବୁକିଛି ବାଟ କିଛି ସମାଧାନ ହିଁ ଥାଏ। କୌଣସି ଜିନିଷ ଯେମିତି ଅଶ୍ୱିନୀ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ମୋ କଥାକୁ ନ ରଖିବେ, ମୁଁ କେମିତି ଆପଣଙ୍କୁ କହିଲେ ଆପଣ ଯାହାକି ମୋ କଥା ରଖିବେ? ସେ ଟିପ୍ସ ବି ମୋ ଠାରୁ ବି ମୋତେ ହିଁ ଦେବାକୁ ପଡ଼ିଲା ଯେ ତୁମ ଭାଇ ତୁମ ଉପରେ କେମିତି ବି ଖୁସି ହେବେ।
ନା, କେବେ ହେଲେ ମୋ ଭାଇ ଖୁସି ହେବେନି ମୋ ଉପରେ ଏ ବିଷୟରେ। ମୁଁ କହିଲି, ଯେଉଁଠି ତମେ ମାନେ ବିଶ୍ୱାସ ହରାଇ ଦେଇଥାନ୍ତି ମଣିଷ, କିନ୍ତୁ ସେଠି କିଏ ନା କିଏ ଜଣେ ଆସିକି ସାହାଯ୍ୟ ହେଇଥାଏ। ଆଉ ଯାହାକି ଏମିତି ତାଙ୍କ ପଦେ ପଦେ କଥାରେ ବି ଲୋକଙ୍କର ହୃଦୟ ବି ତରଳି ଯାଇଥାଏ। ଆଉ ତୁମେ ସେଇଟା ଭାବନି, କିନ୍ତୁ ମୁଁ କହୁଛି, ତୁମେ ତୁମ ଭାଇକି ଯାଇ ଗୋଟେ ଥର ପୁରା ଫ୍ରି ମାଇଣ୍ଡରେ ଯାଇ ବୁଝାଅ ତାଙ୍କୁ।
କ'ଣ ହେଲା, ଏବେ ଏ ପର୍ଯ୍ୟନ୍ତ ଆପଣଙ୍କ ଭଲ ପାଇବା ପ୍ରେମ କେମିତି ଅଛି? କ'ଣ ଖୁସିରେ ନା ଦୁଃଖରେ ନା କେମିତି ଚାଲିଛି?
ନା, ଏବେ ମୁଁ ବହୁତ ଖୁସିରେ ଅଛି।
ତାଙ୍କ ଘରେ ରାଜି, ତମ ଘରେ ରାଜି ଫର୍ ମ୍ୟାରେଜ୍, ବାହାଘର ପାଇଁ?
ହଁ, ଅବଭିୟସଲି ରାଜି ହେଇଗଲଣି ସମସ୍ତେ ମ୍ୟାରେଜ୍ କରିବା ପାଇଁ। ତେଣୁକରି ମୁଁ ଗୋଟେ ଜିନିଷ ସଦାବେଳେ ବି ପଚାରିଲି ମୋ ଲଭରକୁ, ଆକ୍ଚୁଆଲି ଯଦି ମ୍ୟାରେଜ୍ ପରେ ତମେ ମୋ ସାଙ୍ଗରେ ରହିବ ନା ମୋ ଫ୍ୟାମିଲି ସାଙ୍ଗରେ ରହିବ? ଏଇଟା ବି ଗୋଟେ ଥିଲା ଗୋଟେ କୋଶ୍ଚିନ୍ ତାଙ୍କ ଜୀବନରେ। ସେ କିନ୍ତୁ ମୋତେ ସଡନଲି ଉତ୍ତର ଦେଇଥିଲେ କ'ଣ ନା, ମୁଁ ଫ୍ୟାମିଲି ସାଙ୍ଗରେ ରହିବା ପାଇଁ ଚାହୁଁଛି। ମୁଁ କହିଲି, ଆଚ୍ଛା, ଆପଣ ଯଦି ଫ୍ୟାମିଲି ସାଙ୍ଗରେ ରହିବା ପାଇଁ, କାହିଁକିନା ଆମ ଭିତରେ ବି ସମ୍ମାନ, ମୁଁ କେତେବେଳେ ବି ତାଙ୍କୁ ବି ମାନେ ଏତେ ଭଲ ପାଏ, କିନ୍ତୁ ତାଙ୍କୁ କେତେବେଳେ ବି ତୁ ବି କରେନି କି ସିଏ ବି ମୋତେ ତୁ ବି କିନ୍ତୁ କରନ୍ତିନି। ମଣିଷର ପ୍ରଥମେ ସମ୍ମାନ, କିନ୍ତୁ ଅତ୍ୟନ୍ତ ହେଇଗଲା ପରେ, ରାଗ ମୁଡ଼ ହେଇଗଲା ପରେ, କିନ୍ତୁ ଏମିତି ବି କେବେ ବି ଆସିନି। ମୁଁ ସେଥିପାଇଁ କହେ। କିନ୍ତୁ ତାଙ୍କୁ ଯେତେବେଳେ ପଚାରିଲି ଏଇ କଥା ଯେ ତୁମେ ମୋ ସାଙ୍ଗରେ ରହିବ ନା ଫ୍ୟାମିଲି ସାଙ୍ଗରେ? ନା, ମୁଁ ଫ୍ୟାମିଲି ସାଙ୍ଗରେ ରହିବା ପାଇଁ ଚାହୁଁଛି। ମୁଁ କହିଲି, ଆଚ୍ଛା, ଫ୍ୟାମିଲି ସାଙ୍ଗରେ ରହିବା ପାଇଁ ଚାହୁଁଛ, କିନ୍ତୁ ମୁଁ କ'ଣ କରିବି? କିନ୍ତୁ ମୁଁ ତ ତୁମ ପାଖରେ ରହିପାରିବିନି। ନା, କାହିଁକି? ମୁଁ କହିଲି, ଅବଭିୟସଲି ମୁଁ ଯେତେବେଳେ ମୁଁ ଯେଉଁ ସର୍ଭିସ୍ କରିଛି, ମୁଁ ସଦାବେଳେ ପାଇଁ ବାହାରେ ରହିବାକୁ ଚାହୁଁଛି, ତୁମେ କ'ଣ କରିବାକୁ ଚାହୁଁଛ? କିନ୍ତୁ ତାପରେ ସେଠୁ ଗୋଟେ ଅଡ଼ୁଆରେ ଚିନ୍ତାରେ ପଡ଼ିଲେ, କହିଲେ କ'ଣ କରିବି? ସିଏ ବି କିନ୍ତୁ ମନେ ମନେ ଜାଣିଛନ୍ତି ଯେ ବିଷ୍ଣୁ ମୋତେ ଏକ୍ଜାମ୍ ମୋର ନେଉଛନ୍ତି। ସେ କହିଲେ ନା, ମୁଁ ତ ଫ୍ୟାମିଲି ସାଙ୍ଗରେ ରହିବି। ଆଉ
ଦେଖିକି ଏକ୍ଜାମ୍ ନିଅନ୍ତୁ। ବେଳେବେଳେ ଏତେ ଏକ୍ଜାମ୍ ନଉନ, ସିଏ କେତେବେଳେ ତମ ଏକ୍ଜାମ୍ ନେଇଯିବେ ଆଉ ତମେ ହେଇଯିବ ପୁରା ଦୁଃଖୀ। ବି କେୟାରଫୁଲ୍।
ନା,
ଠିକ୍ ଅଛି, ଭଲ ପାଇବାରେ ସବୁବେଳେ ବିଶ୍ୱାସ ରହିବା ଦରକାର। ବିଶ୍ୱାସ ସହିତ ଚାଲନ୍ତୁ, କିନ୍ତୁ ମଝିରେ ମଝିରେ ଏମିତି ଟିକେ ଟିକେ ଥଟ୍ଟା ମଜା ରହିବା ଦରକାର। ସେ ଥଟ୍ଟା ମଜାରେ ଯଦି ଏକ୍ଜାମ୍ ହେଉଛି, that's very good, but ଯଦି ସେ ଏକ୍ଜାମ୍କୁ ତମେ ହାର୍ଡଲି ନେଉଛ
ନା, ଏ ଏକ୍ଜାମଟା ହିଁ ମଜା ଥିଲା।
ଅଫକୋର୍ସ ମଜା ଯେ, ବଟ୍ ମଜାଟା ବେଶୀ ହେଇଗଲେ କ'ଣ ହୁଏ କହିଲ? Every action has opposite reaction. ଯାହା ତମେ କରୁଛ, ଭାବନି ଯେ ତମ ସହିତ ସେମାନେ କେବେ କରିବେନି। ଅଫକୋର୍ସ କରିବେ। ସୋ ତମ ହାର୍ଟ ଯେତେ କ୍ଲିନ୍, ଦେଖିବେ ତମେ ଯାହାକୁ ଭଲ ପାଉଥିବ ତା ହାର୍ଟ ମଧ୍ୟ ସେତିକି କ୍ଲିନ୍ ହେଇଥିବ।
ନାଇଁ, ସେଇଟା ତ ଠିକ୍।
ତ ଯାହା ଦ୍ୱାରା ହିଁ ଭଲ ପାଇବା ଥାଏ, ଭଲ ପାଇବା ଆଗକୁ ବଢ଼େ। ସବୁବେଳେ ମନେ ରଖିଥିବେ, ସବୁବେଳେ ପ୍ରେମ କେଉଁ ଜାଗାରେ ସକ୍ସେସ୍ ହୁଏ? ଯେତେବେଳେ ଦୁଇ ପ୍ରେମୀ ଯୁଗଳଙ୍କର ହାର୍ଟ କ୍ଲିନ୍ ଥାଏ ଆଉ ଦୁଇ ଜଣଙ୍କର ମନ ଏକଦମ ସମାନ ଥାଏ, ସେଇଠି ଦେଖିବେ ସେ ଭଲ ପାଇବା ସବୁବେଳେ ସକ୍ସେସ୍ ହୁଏ।
ଅଶ୍ୱିନୀ, ମଣିଷ ଯେତେବେଳେ ଭଲ ପାଇଥାଏ ଯେକୌଣସି ମଣିଷକୁ, ଏମିତିକି ସେ ସଦାବେଳେ ଦୁଃଖ କ'ଣ ପାଇଁ ପାଇଥାଏ?
ଦୁଃଖ କ'ଣ ପାଇଁ ପାଇଥାଏ? ଯେଉଁଠି ଭଲ ପାଇବା ଥାଏ, ସେଠି ସୁଖ ବି ଥାଏ, ଦୁଃଖ ବି ଥାଏ। ଯଦି ତମେ ଦୁଃଖକୁ ଖୋଜିବ, ତାହେଲେ ତମକୁ ଭଲ ପାଇବାରେ ଦୁଃଖ ମିଳିବ। ଯଦି ତମେ ଭଲ ପାଇବାରେ ସୁଖକୁ ଖୋଜିବ, ତାହେଲେ ଭଲ ପାଇବାରେ ସୁଖକୁ ମିଳିବ। ଦୁଃଖ କେଉଁଠି ମିଳେ? ଯେତେବେଳେ ମଣିଷ ଏକ୍ସପେକ୍ଟେସନ୍ ଅଧିକ ରଖେ, ମଣିଷ ଆଶା ଅଧିକ ରଖେ। ମୁଁ ଆକୁ ଭଲ ପାଉଛି ମାନେ ସିଏ ମୋତେ ପ୍ରତ୍ୟେକ ଦିନ ଆସି ଦେଖା କରୁ, ସିଏ ମୋତେ ପ୍ରତ୍ୟେକ ଦିନ ଏୟା ଗିଫ୍ଟ ଦଉ। ଏଇ ଯେତେବେଳେ ଆମର ମଣିଷ ମନରେ ଆଶା ବଢ଼ି ବଢ଼ି ଯାଏ, ଯେତେବେଳେ ସେ ଆଶାଟା ଫୁଲଫିଲ୍ ନ ହୁଏ, ସେତେବେଳେ କଷ୍ଟ ଲାଗେ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆମ ଭଲ ପାଇବା ଭିତରେ, ଆମ ମନ ଭିତରେ ସନ୍ଦେହ ଥାଏ, କାଳେ ସେ ଏୟା କରୁନଥିବ ତ, କାଳେ ବର୍ତ୍ତମାନ ସେ ଆଉ କାହା ସହିତ ଗପୁନଥିବ ତ, ଯେତେବେଳେ ମନ ଭିତରେ ସନ୍ଦେହ ଆସେ, ସେଇଠି ପ୍ରେମରେ ଦୁଃଖ ଆସେ।
ସନ୍ଦେହ ତ ହଁ, ଏଇଟା ତ ଠିକ୍।
ଠିକ୍ ନା ନାହିଁ?
ସନ୍ଦେହ କରିବାଟା ହିଁ ସବୁଠାରୁ ବି ବଡ଼ ଭୁଲ।
ଆଉ ଏକ୍ସପେକ୍ଟେସନ୍, ଆଶା ଗୋଟେ ଜିନିଷ, ଆଶା ରହିବା ଭଲ, କିନ୍ତୁ ଦରକାରଠୁ ଅଧିକ ଆଶା ରହିବାଟା ଜମା ବି ଭଲ କଥା ନୁହଁ। ଭଲ ପାଇବାର ଅନ୍ୟ ନାଁ ହେଉଛି ବିଶ୍ୱାସ। ପ୍ରଥମେ ମଣିଷ ବିଶ୍ୱାସ କରେ, ବିଶ୍ୱାସ କରେ ବୋଲି ପ୍ରେମ କରେ। ଆଉ ପ୍ରେମ କଲା ପରେ ପୁଣି ଅବିଶ୍ୱାସ କାହିଁକି କରେ? ଆପଣ ବିଶ୍ୱାସ କରିକି ବା ପ୍ରେମ କଲେ। ଯଦି ଅବିଶ୍ୱାସ କରିବାର ଥିଲା, ପ୍ରେମ କରିବା ପୂର୍ବରୁ ଅବିଶ୍ୱାସ କରନ୍ତୁ। ଆଉ ଯଦି ବିଶ୍ୱାସ କରିକି ପ୍ରେମ କରୁଛନ୍ତି, ତାହେଲେ ସେ ବିଶ୍ୱାସକୁ ମଧ୍ୟ ବଞ୍ଚିଥିଲା ପର୍ଯ୍ୟନ୍ତ ନିଜ ଭିତରେ, ନିଜ ମନ ଭିତରେ, ନିଜ ପ୍ରେମିକାଙ୍କ ପ୍ରତି ସାଇତିକି ରଖନ୍ତୁ। ତ ଏଇଟା ହେଉଛି ମୋର ଶେଷ କଥା। ନିଶ୍ଚୟ ତମ ମାଇଣ୍ଡକୁ ନେବ ଆଉ ଭାବିବ, ଚିନ୍ତିବ, ଦେଖିବ ଲାଇଫରେ କେବେ କଷ୍ଟ ପାଇବନି ଭଲ ପାଇବାରେ। ଠିକ୍ କହିଲି ନା ଭୁଲ କହିଲି?
ନାଇଁ, ଆପଣ ତ ଠିକ୍ କହିଛନ୍ତି।
ଆଉ ପ୍ରଶ୍ନ?
ନାଇଁ, ଆଉ ସେମିତି କିଛି ପ୍ରଶ୍ନ, ଆପଣ ଯଦି କ'ଣ ପଚାରିବେ ପଚାରନ୍ତୁ।
ଅଫକୋର୍ସ, ମୁଁ ଯେତିକି ପଚାରିବା କଥା ପଚାରିଲି। ତମ ପ୍ରଶ୍ନ ପାଇଁ ମୋତେ ବହୁତ ବହୁତ ଧନ୍ୟବାଦ। ଶେଷ କଥା, ଶେଷ ଇଚ୍ଛା, କେମିତି ଲାଗିଲା ତମେ ଲଭ୍ ଗୁରୁ ଶୋକୁ ଆସିଲ?
ନା, ଲଭ୍ ଗୁରୁ ଶୋକୁ ତ ମୁଁ ଆସିବି ବହୁତ ଗର୍ବ ଅନୁଭବ କରୁଛି, କାହିଁକି ନା ଯେହେତୁ ମୋର ଅଶ୍ୱିନୀ ଭାଇଙ୍କ ସାଙ୍ଗ ସହିତ ମୁଁ ଦେଖା ହେଲି।
ଭବିଷ୍ୟତରେ ତମେ ଭଲ ପାଉଛ, ଆଉ କିଛି ଦିନ ପରେ ତମର ବାହାଘର, ବାହାଘର ଖୁସିରେ ରଖ। ଆଉ ସବୁବେଳେ ମନେ ରଖିଥିବ ଅଣ୍ଡରଷ୍ଟାଣ୍ଡିଂ, ଦି ଜଣ ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖିବ, ଅବିଶ୍ୱାସ କେବେ ବି ରଖିବନି ଆଉ ମିଛ କେବେ ବି କହିବନି। ମନ ଭିତରେ ଯାହା ପ୍ରଶ୍ନ ଆସୁଛି, ବେଳେବେଳେ ମନ ଭିତରେ ମଣିଷ ଯେତେବେଳେ ମନ ଭିତରେ ଟିକେ ଟିକେ ଅବିଶ୍ୱାସ ଆସିବା ସ୍ୱାଭାବିକ, ମନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବା ସ୍ୱାଭାବିକ। ସେ ପ୍ରଶ୍ନକୁ ସାଙ୍ଗେ ସାଙ୍ଗେ ତାଙ୍କ ମନରେ କ୍ଲିୟର କରିଦେବ, ମୋ ମନରେ ଏମିତି ଏମିତି ହେଉଛି, ମୋତେ କାହିଁ ଏମିତି ଏମିତି ଫିଲ୍ ହେଉଛି। ଅଫକୋର୍ସ ଯଦି ମନ କ୍ଲିୟର ଥିବ, ସିଏ ବି କହିଦେବେ, ତମେ ବି କହିଦେବ। ତ ମନ ଭିତରେ କେବେ କୌଣସି କଥାକୁ ଲୁଚେଇକି ରଖିବନି, ଦେଖିବେ ସେ ଲୁଚା କଥା ହିଁ ମନ ଭିତରେ କଷ୍ଟ ଦେବ। ତ ଭାବୁଛି ଆଜିର ଏପିସୋଡ଼ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପ୍ରେମର କାହାଣୀ ମୋ ସହିତ ସେୟାର କରିବା ପାଇଁ, ଟିପି ରଖନ୍ତୁ ଆମ ଠିକଣା, ଲଭ୍ ଗୁରୁ care of Tarang Music, plot number 28, 29, 30, Chandaka Industrial Estate, near KIIT Campus 14, Bhubaneswar, Odisha. ଆପଣ ଏଇ ଠିକଣା ମାଧ୍ୟମରେ ଆପଣଙ୍କର ଫଟୋ ଆଉ ବାୟୋଡାଟା, ତା ସହିତ ଆପଣଙ୍କ ଲଭ୍ ଷ୍ଟୋରି ଆମକୁ ମେଲ୍ କରନ୍ତୁ ଅବା ଚିଠି ମାଧ୍ୟମରେ ପଠାନ୍ତୁ। ଆମେ ଚାନ୍ସ ଦେବୁ ଆପଣଙ୍କୁ ମୋ ସହିତ ବସିବା ପାଇଁ ଅବା ଆପଣଙ୍କ ଲଭ୍ ଷ୍ଟୋରିକୁ ମୁଁ ପଢ଼ିବି ଆପଣଙ୍କ ସାମ୍ନାରେ ଟିଭି ଫ୍ରଣ୍ଟରେ। ତେବେ ଆମ ମେଲ୍ ଆଇଡି ମଧ୍ୟ ଟିପି ରଖନ୍ତୁ, tarangmusic.mail@gmail.com। ଆପଣ ଯଦି ଆମ ଶୋ ବାବଦରେ କମେଣ୍ଟସ୍ ଆଉ କମ୍ପ୍ଲିମେଣ୍ଟସ୍ ଦେବା ପାଇଁ ଚାହୁଁଛନ୍ତି, ଟିପି ରଖନ୍ତୁ ଆମର ଫେସବୁକ୍ ଠିକଣା, facebook.com/tarangmusic। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡ଼ରେ। Till then, tata, bye, love you all.